ସତ୍ୟକାମ ସାର୍, ଯେତେବେଳେ ଆମେ ବିକାଶର ବଜେଟକୁ ନେଇ ଆଲୋଚନା କରିବା, ସେତେବେଳେ ପ୍ରକୃତରେ କଟକର ସେଭଳି ବିକାଶ ହେଇଛି କି? ମୁଁ ଏକଥା ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି, ନିକଟରେ ଆମେ ଖବର ପ୍ରସାରଣ କରିଥିଲୁ ଚୌଦ୍ୱାରର ଅତି ନିକଟରେ ଥିବା କନମିରା ନାମକ ଗୋଟେ ଗାଁ, ଯେଉଁଠି ଆଜି ବି 40 ପରିବାରର ଅବସ୍ଥା ଦେଖିଲେ କଟକର ବିକାଶ ଆଉ ଆମ ବଜେଟରୁ ଆଶା ଆମେ କ'ଣ ରଖିବୁ ତାକୁ ନେଇ ଅତ୍ୟନ୍ତ କଷ୍ଟ ହେଉଛି। ଆପଣ ଭାବୁଛନ୍ତି ଯେ ଆମେ ବିକାଶ ରାସ୍ତାରେ ଅଛୁ ଏବଂ ଏ ବଜେଟ ଆମ ବିକଶିତ ଓଡ଼ିଶା, ବିକଶିତ କଟକର ନକ୍ସା ଆଙ୍କି ପାରିବ?
ଆମର ଯେଉଁ କୌଳିକ ବୃତ୍ତି ଥିଲା, ବହୁତ ଲୋକ ତାକୁ ଭୁଲିଗଲେଣି। ଆମେ ଯେଉଁ ଇଣ୍ଡଷ୍ଟ୍ରି କରିଥିଲୁ, ସେସବୁ ବନ୍ଦ ହେଇଗଲାଣି। ଆପଣ ଜାଣିଛନ୍ତି, ଚାରବାଟିଆରେ ଗୋଟେ ବିରାଟ ଏୟାରଫୋର୍ସର ଗୋଟେ ଥିଲା ସଂସ୍ଥା। ସେ ସଂସ୍ଥା ବହୁତ ଦିନରୁ ବନ୍ଦ ହେଲାଣି। ସେଠି ଶହ ଶହ ଏକର ଜମି ଖାଲି ପଡ଼ିଛି। ସେ ଜମି ଆଜି ପର୍ଯ୍ୟନ୍ତ କାହିଁ ଖାଲି ପଡ଼ିଛି? ଅନ୍ୟ ରାଜ୍ୟ ହେଇଥିଲେ କେବେ ଏମିତି ଖାଲି ପଡ଼ିନଥାନ୍ତା। ଚୌଦ୍ୱାରରେ ଆପଣ ଦେଖିବେ, ବହୁତ ଇଣ୍ଡଷ୍ଟ୍ରି ଥିଲା, ସେ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? କଟକ ଚୌଦ୍ୱାରଟା କଟକଠୁ ଅଲଗା ନୁହେଁ। କଟକ ସହରର ଯଦି ଉନ୍ନତି ହେଇଥିଲା, ତାର ଅବଦାନ ବହୁତ ଚୌଦ୍ୱାରର ଥିଲା, ତାର ଅବଦାନ ଅନ୍ୟ ପାଖାପାଖ ଗାଁମାନଙ୍କର ଥିଲା। ଏମାନେ କୃଷିଭିତ୍ତିକ ଜିନିଷ ପ୍ରଡ୍ୟୁସ୍ କରୁଥିଲେ, ଏଠି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେଉଥିଲା। ଫୁଡ଼୍ ପ୍ରୋସେସିଂ ଗୋଟେ ଜିନିଷ ଆମର କଟକରେ ଗୋଟେ କ'ଣ ହେଉଛି ମୋତେ ଦେଖିଲେ, ଯେଉଁ ଆଖୁ ବାଲା କେବଳ ଆଖୁ ରସ ବିକିବା ଛଡ଼ା ଆଉ ଫୁଡ଼୍ ପ୍ରୋସେସିଂ ତ କେଉଁଠି କିଛି ହେଉନି। ଆମେ ଏଗ୍ରିକଲଚର କଥା କହୁଛେ, ଆପଣ କହୁଛନ୍ତି 50% ନେବେ, ଠିକ୍ ଅଛି, 50% କି ଅଧିକା ବି ଏଗ୍ରିକଲଚରକୁ ଦିଆଯାଉ, କିନ୍ତୁ ଏଗ୍ରିକଲଚର ପ୍ରଡ୍ୟୁସ୍ ହେଲା ପରେ ସେ ଯିବ କୁଆଡ଼େ? ତା ପାଇଁ ଆମେ କ'ଣ ବ୍ୟବସ୍ଥା କରୁଛୁ? ଚାଷୀମାନେ ଆପଣଙ୍କର ମଣ୍ଡି କଥା ଆପଣ ଶୁଣୁଥିବେ, ଯେଉଁ ଅବ୍ୟବସ୍ଥା ହେଉଛି, କାହିଁକି ଅବ୍ୟବସ୍ଥା ହେଉଛି? ଆପଣଙ୍କର ରେଭିନ୍ୟୁ ଲ, ତାଙ୍କର ଯେଉଁ ଚାଷୀ ଯେଉଁ କିଣିବେ ବିକିବେ, ସେ ଯେଉଁ ଆଇନ ହେଇଛି, ସେଥିରେ ହେଇଛି ଯେ କୃଷିର ଯେ ଜମିର ମାଲିକ ସେ ପାଇବ ଟୋକନ। କେତେଟା ଜମି ମାଲିକ ଚାଷ କରୁଛନ୍ତି? ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି ସେ ଟୋକନ ପାଉନାହାନ୍ତି। ଟୋକନ ପାଉଛନ୍ତି କିଏ? ସେ ଜମି ମାଲିକ, ସେ ତାଙ୍କର କାହାକୁ ବିକୁଛନ୍ତି ଆଉ କି କାହାକୁ ଦେଉଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା ହେଉଛି, ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ଗୋଟେ ପଟେ ଆମର ରହିଛି ପସିବିଲିଟି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ, ଗୋଟେ ପଟେ ରହିଛି ପସିବିଲିଟି ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ।
କିନ୍ତୁ ଆପଣ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ
ଆଉ ମଝିରେ ରହିଛି ଆଉ ଗୋଟେ କଥା, ଏଇ ଯେଉଁଟା କହୁଥିଲେ, ଆମର କାଠଯୋଡ଼ି କଥା କହୁଥିଲେ, କାଠଯୋଡ଼ି ମହାନଦୀରେ ମାଛ ଚାଷ ପାଇଁ ବହୁତ ସୁଯୋଗ ଅଛି। ଯେତେ ପାଣି ବୋହି ଚାଲିଯାଉଛି, ଯଦି ଆଉ ଯୋଡ଼ିଏ ବନ୍ଧ ତିଆରି ହୁଅନ୍ତା, ତାହେଲେ ବର୍ଷ ସାରା ସେଠି ମାଛ ଚାଷ ହେଇପାରନ୍ତା। ତେଣୁ ବହୁତ ଗୁଡ଼ିଏ ସୁଯୋଗ ଅଛି କଟକରେ ବିକାଶ ପାଇଁ, କିନ୍ତୁ ସେଗୁଡ଼ା କିଛି କରାଯାଉନି।
ଓକେ, ଅତିଥିମାନଙ୍କଠୁ ତ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ସେମାନଙ୍କ ମତ ଥିଲା ଯେ ବିଭିନ୍ନ ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯିବ ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ଏବେ ଆମେ ଦର୍ଶକମାନେ ସିଧାସଳଖ ଚାହିଁଲେ ପ୍ରଶ୍ନ କରିପାରିବେ। ଏକଥା ସମସ୍ତେ ଜାଣିଥିବେ ଯେ ଅନେକ ଯୋଜନାକୁ ନେଇ, ଅନେକ ପଦକ୍ଷେପକୁ ନେଇ ସରକାର ନିଜ ଜନତାଙ୍କ ମତ ଲୋଡ଼ିଥାନ୍ତି ୱେବସାଇଟ୍ ମାଧ୍ୟମରେ। କିନ୍ତୁ ବଡ଼ କଥା ଯେ ସେ ୱେବସାଇଟ୍ରେ ଦିଆଯାଉଥିବା ତଥ୍ୟ ସରକାର କେତେ ଶୁଣନ୍ତି, ତାର କୌଣସି ପ୍ରକାର ରିପୋର୍ଟ କାହା ପାଖରେ ନଥାଏ, ଯେଉଁଥିପାଇଁ ଆଜି ଆମେ ଲୋକଙ୍କଠୁ ଶୁଣିବା ପାଇଁ ଆସିଥିଲୁ। ସାର୍, ଅନେକ ଆଲୋଚନା ତ ଆପଣ ଦେଖିଲେ, କିନ୍ତୁ ଆପଣଙ୍କ ଆଶା କ'ଣ, ଆପଣଙ୍କ ପ୍ରଶ୍ନ କ'ଣ ରହିବ ଅତିଥିଙ୍କ ପାଇଁ?
ଅତିଥିମାନେ, ଆମେ ଭାବୁଛୁ ଯେ କଟକର ଯେଉଁ ସମସ୍ୟା ତାକୁ ସେମାନେ ଭଲ ଭାବରେ ଅନୁଭବ କରିଛନ୍ତି ଏବଂ ଆମ ସହିତ ତାକୁ ବାଣ୍ଟିଛନ୍ତି। କଥାଟି ହେଉଛି, ଓଡ଼ିଶା ଯେହେତୁ କୃଷି ପ୍ରଧାନ ଦେଶ, ଏଠି କୃଷକମାନଙ୍କର ଉନ୍ନତି ପାଇଁ କ'ଣ କରାଯାଉଛି? ଯାହା ଏଠି କଥା ହେଉଛି, ଯେଉଁମାନେ କୃଷି ଉତ୍ପାଦନ କରିଲେ ତାଙ୍କ ପାଇଁ ବଜାର ନାହିଁ ବା ସଂରକ୍ଷଣ କରିବା ପାଇଁ କୌଣସି ସୁଯୋଗ ନାହିଁ। ତେଣୁ ପ୍ରଥମ କଥା ହେଉଛି, ଆମେ କୃଷକର ମେରୁଦଣ୍ଡକୁ ଟାଣ କରିବୁ, ଓଡ଼ିଶାର ଅର୍ଥନୀତିକୁ କୃଷି ମାଧ୍ୟମରେ ଅଧିକ ନିର୍ଭରଶୀଳ କରିବୁ।
ଓକେ, ସତ୍ୟକାମ ସାର୍, କ'ଣ କରାଯିବା ଦରକାର କୃଷକଙ୍କ ମେରୁଦଣ୍ଡ ସ୍ଥିର କରିବା ପାଇଁ?
ଆପଣ ଜାଣିଥିବେ, ଗୋଟେ ଲ୍ୟାଣ୍ଡ ରିଫର୍ମସ୍ କଥା ଶୁଣିଥିବେ। ଲ୍ୟାଣ୍ଡ ରିଫର୍ମସ୍ କରାଯାଇଥିଲା କାହାକୁ ନା ସ୍ଥଳ ଯାହାର ଜମି, ଜଙ୍ଗଲ ଯାହାର ଜମି ତାର, ଇଏ ଥିଲା ତାର ମୂଳ କଥା। ସେଇଟା ହେଇପାରିଲେ କି ଆମ ରାଜ୍ୟରେ, ଯେଉଁଟାକି ୱେଷ୍ଟବେଙ୍ଗଲରେ ହେଇଛି? ଯଦି ପ୍ରକୃତ ଚାଷୀକୁ ଜମିକୁ ଦିଆଯାଆନ୍ତା, ତାହେଲେ ସବୁ ସମସ୍ୟା ସମାଧାନ ହୁଅନ୍ତା। ଏଠି ଦଳେ ମିଡଲ୍ ମ୍ୟାନ୍ ରହିଛନ୍ତି, ଇଣ୍ଟରମିଡ଼ିଏଟ୍ ରହିଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, ଯେଉଁମାନେ ଚାଷୀମାନଙ୍କ ନାଁରେ ନିଜେ ଚାଷୀ ବୋଲି କହି ସବୁ ସୁବିଧା ହାସଲ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ଚାଷୀ ସେମାନେ ସୁଯୋଗ ପାଉନାହାନ୍ତି।
ତ ସେ ଯୋଗ୍ୟମାନଙ୍କୁ ଖୋଜିବା ଦରକାର, ଚିହ୍ନିବା ଦରକାର।
ବାସ୍।
ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ସତ୍ୟକାମ ବାବୁ ଠିକ୍ କଥାଟି କହୁଛନ୍ତି। ଏଇ ଯେଉଁ ମିଡ଼ିଲ୍ ମ୍ୟାନ୍ଙ୍କ ଫଳରେ ପ୍ରକୃତ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆମେ ଏଠି ଅନେକ କଥା ଆଲୋଚନା କଲେ, ତା ଭିତରେ ଯେଉଁ କୃଷିର କଥା, ଶିକ୍ଷାର କଥା, ସ୍ୱାସ୍ଥ୍ୟର କଥା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯଦି ଆମେ ଯେଉଁ ରେଫେରାଲ ହସ୍ପିଟାଲ କଥା କୁହାହେଉଥିଲା, କଟକ ବଡ଼ ମେଡ଼ିକାଲ କଥା, ଗ୍ରାମାଞ୍ଚଳରେ କଟକ ଜିଲ୍ଲାରେ ଆପଣ ହିସାବ କଲେ ଯେଉଁଗୁଡ଼ିକ CSC ଅଛି, PSC ଅଛି, ଅତୀତ 80 ମସିହା 70 ଦଶକ ବେଳେ ସେଠି ଗ୍ରାମାଞ୍ଚଳର ସବୁଯାକ ଲୋକ ଗୋଟିଏ ଗୋଟିଏ ଡାକ୍ତର ରହିକରି 7-8ଟା ପଞ୍ଚାୟତ ଲୋକଙ୍କୁ ସେବା ଦେଉଥିଲେ। କେହି ବଡ଼ ମେଡ଼ିକାଲ ଆସିବାକୁ ପଡ଼ୁନଥିଲା, ଅତି ଗୁରୁତର ରୋଗରେ ସେମାନେ ଆସୁଥିଲେ। ତେଣୁ ବର୍ତ୍ତମାନ ଆପଣ ଯଦି ବଡ଼ ମେଡ଼ିକାଲକୁ ଯିବେ, ସେଠି ଯେଉଁ ଗହଳି ହେଉଛି ତାର ଏକମାତ୍ର କାରଣ ହେଉଛି ଗାଁ ଗହଳିରେ ଥିବା ହସ୍ପିଟାଲରେ ଲୋକେ ଆଦୌ ଚିକିତ୍ସା ପାଉନାହାନ୍ତି, ସେଠି ମୋଟେ ତାଙ୍କର ଭରସା ନାହିଁ। ତେଣୁ ସେଇଠି
ଭରସା ନାହିଁ। ପ୍ରଶାନ୍ତ ସାର୍, ଆପଣ ଏ ପ୍ରଶ୍ନର ଉତ୍ତର ରଖିପାରିବେ କି ଯେ କାହିଁକି ପ୍ରକୃତରେ ଭରସା କରିପାରୁନାହାନ୍ତି ଗ୍ରାମାଞ୍ଚଳର ଲୋକ?
ଭରସା ନାହିଁ ଏଇ ଅର୍ଥରେ, ବର୍ତ୍ତମାନ ଲୋକ ସ୍ୱାସ୍ଥ୍ୟ କନସିୟସ୍ ବହୁତ ହେଇଯାଇଛନ୍ତି, ଯେଉଁଟାକି ଆଗରୁ ଗାଁ ଗହଳିରେ ଲୋକ ସେଇ ଯେଉଁ ଔଷଧ ଖାଉଥିଲେ ସେଇଥିରେ ଚଳୁଥିଲେ। ବର୍ତ୍ତମାନ ଲୋକ ସମସ୍ତେ ଜାଣିଗଲେଣି ଡାଇବେଟିସ୍ ମାନେ ଏଇ ଟେଷ୍ଟ ହେବ, ଅମକେଇ ମାନେ ଏଇ ଟେଷ୍ଟ ହେବ। ସେଇ ଟେଷ୍ଟ କେବଳ ଗାଁରେ ସେ ଉପଲବ୍ଧ ନାହିଁ। ଆଉ ଗାଁର ଯେଉଁ ଡାକ୍ତର ମଧ୍ୟ ନାହାନ୍ତି, ସେ ଯେଉଁ PSCର ଡାକ୍ତର ମଧ୍ୟ ନାହାନ୍ତି, ସେ କମ୍ପାଉଣ୍ଡର ବା ସେଇ ଷ୍ଟାଇଲର ଲୋକ କରୁଛନ୍ତି। ତାଙ୍କର ଏକ୍ସପେକ୍ଟେସନ୍ ରହୁଛି ଯେ ଆମେ କଟକ ଯିବା, ବଡ଼ ବଡ଼ ଜାଗା, ସେଇଠି ଦେଖାଇବା, ବହୁତ ଡାକ୍ତର ଅଛନ୍ତି, ତେଣୁ ଆମ ସ୍ୱାସ୍ଥ୍ୟ ନିଶ୍ଚୟ ଭଲ।
ତ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସହିତ ବିଶ୍ୱାସ ଆଉ ଭରସା ବି ରଖିବାକୁ ପଡ଼ିବ। ମ୍ୟାଡାମ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ଯେ କଟକ ଗୋଟେ ହଜାର ବର୍ଷର ସହର ହେଲେ ବି ତାର ଉନ୍ନତିକରଣ କିଛି ବି ହେଇନି। ସେମିତି ଦେଖିବାକୁ ଗଲେ ବହୁତ ସୁନ୍ଦର, ଭୁବନେଶ୍ୱର ବୁଲିବାକୁ ଗଲେ ଆମେ ଏତେ ସୁନ୍ଦର ଲାଗୁଛି, କିନ୍ତୁ କଟକରେ ସେଇ ଡ୍ରେନ୍ ସିଷ୍ଟମ୍, ସେଇ ଅସନା ପାଣି ଭାସୁଛି, ଯେଉଁ ପରିଷ୍କାର ପରିଚ୍ଛନ୍ନ ସେଗୁଡ଼ା ସବୁ କିଛି ନାହିଁ। ସେଗୁଡ଼ାକର ପାଇଁ ସରକାର ବହୁତ ଧ୍ୟାନ ଦେବା ଦରକାର। ଆଉ ଯଦି କହିବି, ଆମର ଯେଉଁ ପରିବା ସଉଦା ପତ୍ରର ରେଟ୍ ଏତେ ପରିମାଣରେ ବୃଦ୍ଧି ହେଇଯାଇଛି ଯେ ଜନତା ତା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି।
ବନ୍ଦନା ମ୍ୟାଡାମ, ପରିମଳ ବ୍ୟବସ୍ଥା, କଟକର ଭିତ୍ତିଭୂମିର ବିକାଶ କାହିଁକି ହେଇପାରୁନି, କ'ଣ କରାଯିବା ଦରକାର ବୋଲି ଆପଣ କହିବେ?
ନାଇଁ, ଏଇ ଭିତ୍ତିଭୂମି ବିକାଶ ଯେଉଁଟା ଆମର ଏମିତି ତ ଦେଖିଲେ ସରକାର କରୁଛନ୍ତି, ତାଙ୍କର ସବୁ ରହିଛି ରହୁଛି, ତା ସାଙ୍ଗେ ଆମର ବି ଟିକେ ସହଯୋଗ ଦରକାର। ମୋଷ୍ଟ ଅଫ୍ the ଯେଉଁମାନେ କଟକ ବାସିନ୍ଦା ନିଶ୍ଚିତ ଜାଣିଥିବେ, ସାହି ବସ୍ତିରେ ରହୁଛୁ ଆମେ, ଆମର ଖାଇ ଦେଇକି ପଲିଥିନ୍ଟା ସେଠି ଗଳେଇ ଦେଉଛୁ, ମାନେ ଯଦି ଯାଉଛୁ କରୁଛୁ, ଆମର ବି ଟିକେ ସେଥିପାଇଁ ରହିବା ଦରକାର। ଏଇ ଛୋଟ ଛୋଟ ଜିନିଷ ଜମି ଜମି ଏଇ ଟିକେ ଆଜ୍ଞା ସେଇଟା ହେବାକୁ ପଡ଼ିବ।
ଲୋକ ନିଜେ ସଚେତନ ହେବା ଦରକାର ବୋଲି ଆପଣ କହୁଛନ୍ତି ସାର୍।
ତା ସାଙ୍ଗରେ ସରକାରଙ୍କର କଣ୍ଟିନ୍ୟୁଆସ୍ ଆପଣ ସେଇଟା ନିଜ ସାହିରେ ପ୍ରୋଗ୍ରାମ କଲେ ରହିବା ଦରକାର, ସହଭାଗିତା ରହିବା ଦରକାର।
ଏଫର୍ଟସ୍ ବି ରହିବା ଦରକାର। ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ମୋ କଥା ହେଉଛି, ବର୍ତ୍ତମାନ ଯେଉଁଟା କହିଲେ ଯେ ଇଣ୍ଡିଭିଜୁଆଲ କନସିୟସ୍ ନିହାତି ଦରକାର। ଆମେ ଯେ ନିଜେ ଠିକ୍ ନ ରହିବା ତାହେଲେ କିଛି ହେବ ନାହିଁ, ନା ପରିମଳ ଠିକ୍ ହେବ, ନା ଶିକ୍ଷା ଠିକ୍ ହେବ, ନା ସ୍ୱାସ୍ଥ୍ୟ ଠିକ୍ ହେବ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ବାସୀ ଯିଏ ଯିଏ ଅଛନ୍ତି ସମସ୍ତେ ନିଜ ନିଜକୁ କହିବେ ଯେ ଆମେ ନାଗରିକ, ଆମେ ଦେଶ ପାଇଁ କିଛି କରିବା ଏବଂ ଜାତି ପାଇଁ କିଛି କରିବା। ଫର୍ ଏକ୍ଜାମ୍ପଲ୍, ମେଡ଼ିକାଲ କଲେଜ ସ୍ୱାସ୍ଥ୍ୟ କଥା କହୁଛନ୍ତି, ଇଭିନ୍ ମଫସଲରୁ ଆସୁଛନ୍ତି ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜରେ କେତେଟା ମେଡ଼ିକାଲ ପୋଷ୍ଟ ଆଉ କେତେ ଖାଲି ଅଛି ଆପଣ ପ୍ରତିଦିନ ଦେଖୁଥିବେ ପେପରରେ, ବହୁତ ଡକ୍ଟର୍ସ ନାହାନ୍ତି ଏବଂ ମେସିନାରୀ, ତା ସାଙ୍ଗରେ ମେସିନାରୀ ଦରକାର। Without machinery how the doctors treatment କରିବେ କେମିତି, ଅପରେସନ୍ କରିବେ କେମିତି? ଏବଂ ଯାହାକି ମଫସଲରେ କୌଣସି ସେପରି OT ନାହିଁ, ସେ ଡକ୍ଟରମାନେ ମଧ୍ୟ ହାତ ବାନ୍ଧି ବଞ୍ଚୁଛନ୍ତି।
ତ ସେଥିପାଇଁ ବି ବ୍ୟବସ୍ଥା କରାଯିବା ଦରକାର। ସାର୍, ଆପଣ କ'ଣ କହିବେ?
ମୋର ଦୁଇଟି ପ୍ରଶ୍ନ ପ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆଗାମୀ ବଜେଟ୍ ରଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଯେଉଁ ଆମେ କୃଷି କଥା ଚିନ୍ତା କରୁଛୁ, କୃଷକମାନେ ବିକାଶ କଥା ଚିନ୍ତା କରୁଛୁ, ବର୍ତ୍ତମାନ ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ବହୁତ ଡିମଡିମି ପିଟିକି ଆସିଥିଲେ, କହିଥିଲେ କି ଆମେ ଆସିଲେ ଛତିଶଗଡ଼ ଇସ୍ୟୁଟା କରିଦେବୁ, ମହାନଦୀ କାଠଯୋଡ଼ି ବର୍ତ୍ତମାନ ସୁଦ୍ଧା ପାଣି ନାହିଁ। ବର୍ତ୍ତମାନ ଦେଖନ୍ତୁ 2 ବର୍ଷ ପାଖାପାଖି ହେଇଗଲାଣି, ଚେୟାରମ୍ୟାନ୍ ନାହାନ୍ତି, ତା ସାଙ୍ଗରେ କିଛି କଥାବାର୍ତ୍ତା ହେଉନି ପ୍ୟାନେଲ। ଦ୍ୱିତୀୟ ପ୍ରଶ୍ନ ମୋର ହେଲା, ଇଏ ଛତିଶଗଡ଼ ଇସ୍ୟୁଟାକୁ କୃଷକମାନଙ୍କ ପାଇଁ ପାଣି ଏବଂ କୋଲ୍ଡ ଷ୍ଟୋର, ଯଦି ବର୍ତ୍ତମାନ କୋବିଟି ଆମେ 20 ଟଙ୍କାରେ କିଣା ହେଇଯାଉଛି, ଯଦି ଆଉ 6 ମାସ ପରେ ଆମେ ତାକୁ 100 ଟଙ୍କାରେ ବିକିବୁ, ତାହେଲେ କୋଲ୍ଡ ଷ୍ଟୋର ରଖିବା ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ। ଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ମ୍ୟାଡ଼ାମ୍ ହେଲା, ଆୟୁଷ୍ମାନ ଯୋଜନାରେ ଆପଣ କହିଲେ 4.5 କୋଟି ସମସ୍ତଙ୍କ ପାଇଁ ଆୟୁଷ୍ମାନ ଯୋଜନା ହେବ, ଯେହେତୁ 5 ଲକ୍ଷ 10 ଲକ୍ଷ ଦେବାନି, 5 ଲକ୍ଷ ସମସ୍ତଙ୍କୁ ଦେବା। କିନ୍ତୁ ବର୍ତ୍ତମାନ ଯେଉଁମାନେ କାର୍ଡ଼ ଧାଡ଼ି, ରାସନ ଧାଡ଼ି, ସେଇମାନେ ଆୟୁଷ୍ମାନର ସୁବିଧା ପାଉଛନ୍ତି, ଅନ୍ୟମାନେ ପାଉନାହାନ୍ତି।
ପାଉନାହାନ୍ତି। ସତ୍ୟକାମ ସାର୍, ହୁଏତ ଆପଣ ସଂକ୍ଷିପ୍ତରେ ପ୍ରଶ୍ନର ଉତ୍ତର ରଖିପାରିବେ।
ଦେଖନ୍ତୁ, ଯେଉଁ କୋଲ୍ଡ ଷ୍ଟୋର କଥା କୁହାହେଉଛି, କୋଲ୍ଡ ଷ୍ଟୋରରେ ଜିନିଷ ଯେଉଁ ରହିବ କିଏ ରଖିବ? ସେଇଭଳିଆ ଚାଷୀ ଅଛନ୍ତି କି? ବଡ଼ ଚାଷୀ ଅଛନ୍ତି? ସମସ୍ତେ ଛୋଟ ଚାଷୀ, ବ୍ୟାଙ୍କରୁ ଋଣ ଆଣିଛନ୍ତି, ହାତ ଉଧାରି କରିଛନ୍ତି। କେମିତି ଫସଲଟା କାଟିଲେ ପଇସା ବିକି ଦେଇକି, ଜମି ଉପରେ ବିକି ଦେଇକରି ଲୋନ୍ ସୁଝିଦେବେ। ଯଦି ଲାର୍ଜ ସ୍କେଲ୍ ଫାର୍ମିଂ ହୁଅନ୍ତା, ଛୋଟ ଚାଷୀମାନଙ୍କୁ ନେଇକି କୋଅପରେଟିଭ୍ ଫାର୍ମିଂ ହୁଅନ୍ତା, ବହୁ ସଂଖ୍ୟାରେ ଉତ୍ପାଦନ ହୁଅନ୍ତା, ତାହେଲେ କୋଲ୍ଡ ଷ୍ଟୋର ରହନ୍ତା। ମୁଁ ଜାଣିବାରେ ଯେଉଁ କୋଲ୍ଡ ଷ୍ଟୋର ଅଛି ସେ ଖାଲି ପଡ଼ୁଛି।
ଓକେ, ହଁ।